ମାନେ ତାଙ୍କର ଯେଉଁ ମୁକୁଟ, ଗଦା ଆଉ ତାଙ୍କର ମୁଖାଟା ଆଉ ପାଦୁକା ଏଗୁଡ଼ା ସବୁ ଥିଲା। ସକାଳେ ଦେଖିଲା ବେଳକୁ କଳସ ସେଗୁଡ଼ା କିଛି ନାହିଁ ଏବେ ସକାଳୁ।
ପୋଲିସ ଜଗିବାର ବ୍ୟବସ୍ଥା କରାଯାଉ, ଯାହାଫଳରେ ମନ୍ଦିର ସୁରକ୍ଷିତ ରହିବ। କାହିଁକିନା ପ୍ରତ୍ୟେକ ହିନ୍ଦୁମାନଙ୍କର ଆସ୍ଥା ଯେ ମନ୍ଦିରରେ ଠାକୁରଙ୍କୁ ସୁନା ଅଳଙ୍କାର ଲାଗି କରାଯାଏ, ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ। କିନ୍ତୁ ଯଦି ପ୍ରତ୍ୟେକ ଥାନା ଅଞ୍ଚଳରେ ଯଦି ମନ୍ଦିରମାନଙ୍କୁ ସୁରକ୍ଷିତ ନ ଦିଆଯିବ, ତେବେ ଚୋରି ସଂଖ୍ୟା ଦିନକୁ ଦିନ ବଢ଼ିବ।
ଯାହାକି ନିଶ୍ଚୟ ଦୁଃଖ ଲାଗୁଛି। ଏହାକୁ କିପରି ଆଗାମୀ ଦିନରେ ଅଲଗା ଯେଉଁ ପୀଠ ଅଛି କିପରି ନ ହେଉ, ସୁରକ୍ଷିତ ରହୁ, ତା ଉପରେ ମଧ୍ୟ DCB ନେବା କଥା ଷ୍ଟେପ୍। ତା ସହିତ ଯେକୌଣସି କମିଟି ରହୁଛନ୍ତି ସେମାନେ ମଧ୍ୟ କ୍ୟାମେରା ସହିତ ଆଲାରାମ ମଧ୍ୟ ୟୁଜ୍ କରନ୍ତୁ ନିଶ୍ଚୟ, କିପରି ଏହାକୁ ମାନେ ରୋକିବା ପାଇଁ ନିଶ୍ଚୟ।
ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟ୍ରେ ଯାଇଛନ୍ତି। ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ମଧ୍ୟ ଆମେ ପଠାଇଛୁ ସ୍ପଟ୍ରେ। ଯେଉଁ ମୋଡସ୍ ଅପରେଣ୍ଡାଇ ଅଛି ଚୋରରେ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ और ସେ ଅନୁସାରେ ଆମ କ୍ରିମିନାଲ ମାନଙ୍କୁ ଭେରିଫାଇ କରାଯିବ। और ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନରେ, ତ ଫର୍ଦର और ଜଣାପଡ଼ିବ।